ଜୟ ଜଗନ୍ନାଥ। ଆଉ ଆପଣମାନେ ଏତେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ମୋ ପାଇଁ ବଡ଼ ଖୁସି କଥା। ଆଉ ସାରା ଜୀବନ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୁରଲୀ ବିଷୟରେ ଜାଣିଛନ୍ତି, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କି ହଁ, ଆମେ ମୁରଲୀ ଜାଣିଛୁ। ଯାହା ହଉ, ଏତିକି ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କୁ ମୁଁ ଦେଖେଇବି କେତେ କଷ୍ଟ ପାଇଛି, କ'ଣ ପାଇଛି, ସେଇଟା ମୁଁ କହିବି। ଆଉ ତା ସାଙ୍ଗରେ ବାବାଙ୍କ କଥା ସବୁବେଳେ ମୁଣ୍ଡରେ ରଖନ୍ତୁ, ସବୁବେଳେ ମନରେ ରଖନ୍ତୁ କି ଆମ ଦେହ ଅଭିମାନୀ ହେବା କଥା ନୁହେଁ। କେବଳ ସବୁବେଳେ କୁହନ୍ତୁ ମୋର ମୋର କରିବା କଥା ନୁହେଁ, କାହାକୁ ଈର୍ଷା କରିବନି। ତା ସାଙ୍ଗରେ ସବୁବେଳେ କହିବ କି ମୁଁ ଯେମିତି ବି ଅଛି, ଯେତିକି ପ୍ରାପ୍ୟ ମୁଁ ସେତିକି ପାଇଛି, ମୁଁ ସେତିକିରେ ଖୁସି ଅଛି। ଆଉ ନୁହେଁ କି କିଏ କ'ଣ କଲା କ'ଣ ନାହିଁ, କାହା କଥା ସେସବୁରେ କିଛି ମୁଣ୍ଡ ଖେଳାଇବାର ନାହିଁ। ସବୁବେଳେ ଠାକୁରଙ୍କୁ ଡାକିବାର ଅଛି। ଯେତିକି ବି ହେଲେ ଭଗବାନଙ୍କୁ ୟାଦ କରି କରିକି ସ୍ୱର୍ଗ ଚାଲିଯାଅ। ମାନେ ସେଇଥିପାଇଁ କି ଆଗରୁ ଦେଖନ୍ତୁ, ସବୁ ମାନେ ବୃଦ୍ଧ ଲୋକ ହଉ କି ଆପଣଙ୍କ ଜେଜେମା ସବୁ ଦେଖିବେ, ବାପା ମାଆଙ୍କ ନାଁ ସବୁ ଦେଇଥିବେ, ଠାକୁରଙ୍କ ନାଁ ଦେଇଥିବେ। କାହିଁକିନା ଜାଣିଛନ୍ତି, ମଲାବେଳେ ଆମେ ତ ଆମ ପିଲା ଛୁଆଙ୍କୁ ଡାକିବୁ, ଆମ ପିଲା ଛୁଆଙ୍କ ନାଁ ଇଏ ଥିବ, ସେଇଥିପାଇଁ ସେମାନେ ନାଁ ଦିଅନ୍ତି। ଆଉ ଯେଉଁମାନେ ହେଟର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁକି ମୁଁ ଏତିକି କହିବି, ତମେମାନେ ମାନେ ତମେ ଯାହା କରୁଛ କର, ଭଗବାନଙ୍କୁ କିଛି ନିନ୍ଦନି କି ଏସବୁ ନିନ୍ଦନି। କାହିଁକିନା ମୁଁ ଗୋଟେ ଠାକୁରଙ୍କ କାମ କରୁଛି, କାହିଁକିନା ମୁଁ ପୁଣ୍ୟ କାମ କରୁଛି। ଜ୍ଞାନ ଯଦି ଶୁଣାଉଛି, ଯଦି କିଏ ଶୁଣୁଛି, ତାଙ୍କର ବି ପୁଣ୍ୟ ଆସୁଛି। ଆଉ ଯେଉଁମାନେ ସବୁ ଏସବୁ ଭାବୁଛନ୍ତି କି ଏସବୁ ଫ୍ରଡ଼୍, ଏସବୁ ସେସବୁ ସଂସ୍ଥା ନୁହେଁ। ଇଏ ହେଉଛି ତମେ ଖାଲି ମନ, ମୋର ମନ ହେଲା, ମୁଁ ଭାବିଲି କାହିଁକି କାହାକୁ ରୋଷ୍ଟ କରିବି କି କାହିଁକି କମେଡ଼ି କରିବି, ମୁଁ କାହିଁକି ସ୍ପିରିଚୁଆଲ୍ କଣ୍ଟେଣ୍ଟ ନ କରିବି? ତ ମୁଁ ସେଇଥିପାଇଁ ସ୍ପିରିଚୁଆଲ୍ କଣ୍ଟେଣ୍ଟ କରୁଛି। ମୋତେ ଭଲ ଲାଗିଲା, ମୋ ଆତ୍ମା ଶାନ୍ତି ଲାଗିଲା, ଏଇଟା ମୋ ନିଜ କଣ୍ଟେଣ୍ଟ। ତ ଆପଣ ଯଦି ଇଚ୍ଛା ଅଛି, ଆପଣ ଶିବଙ୍କର କୌଣସି ବି ବହି ପଢ଼ିପାରିବେ, ଗୀତା ଭାଗବତ ପଢ଼ିକି ଭିଡ଼ିଓ କରିପାରିବେ। କିନ୍ତୁ ଏମିତି ଜଣେ ଜଣେ ଅଛନ୍ତି ଝିଅମାନେ, ଗୋଟେ ଗୋଟେ ଝିଅ ମାନେ ବହୁତ ହି ରେୟାର ମିଳିବେ, ଯିଏ ବାବାଙ୍କୁ ବି ଜାଣିପାରୁନାହାନ୍ତି, କହୁଛନ୍ତି ଏ ମୁରଲୀଟା କ'ଣ, ଏ ବାବା ଫାବା ଆମେ ମାନୁନା। ଆରେ, ତମେ ଯଦି ମାନୁନ, ତମକୁ କିଏ କହୁଛି ମୋ ଭିଡ଼ିଓ ଦେଖିବ ବୋଲି? ତମେ ଦେଖୁଛ କାହିଁକି, କହୁଛ କାହିଁକି, ତମକୁ ଫରକ ପଡ଼ୁଛି କାହିଁକି? ଆଉ ଯଦି ବାବା, ମୁଁ କ'ଣ ଆଉ କେଉଁ ବାବାଙ୍କୁ ଧରିକି ବୁଲୁଛି? ମୁଁ ଶିବ ବାବା ମାନେ ବ୍ରହ୍ମା ବାବାଙ୍କ, ଏଇ ତାଙ୍କ ଦେହରେ ଶିବ ବାବାଙ୍କ ପ୍ରବେଶ ହେଇଥିଲା। ମୁଁ ଶିବଙ୍କ ବିଷୟରେ କହୁଛି, କୃଷ୍ଣଙ୍କ ବିଷୟରେ କହୁଛି। ମୁରଲୀ ହେଉଛି କୃଷ୍ଣଙ୍କର ବଂଶୀ। ମୁଁ କୃଷ୍ଣଙ୍କ ବିଷୟରେ କହୁଛି, ଆଉ କ'ଣ କାହା ବିଷୟରେ କହୁଛି ଯେ ମୋତେ କିଏ କହିଲେ କ'ଣ ଫରକ ପଡ଼ିବ? ଆଉ ଯିଏ କହିଲେ କହୁ। ଆଉ ମୁଁ ହେଉଛି ଫ୍ରି ଫ୍ରାଙ୍କ ଝିଅ ପୁରା। ମୁଁ ଯାହା କହିବି ଷ୍ଟ୍ରେଟ୍ ଆଣ୍ଡ ପୁରା ଷ୍ଟ୍ରେଟ୍ କହିବି। ମୋର କିଛି, ମୁଁ ଫ୍ୟୁଚର୍ରେ ଆପଣଙ୍କ ସାଙ୍ଗରେ ହିନ୍ଦୀରେ ବି ମୁରଲୀ କ୍ଲାସ୍ କରିବି। ତା ସାଙ୍ଗରେ ଆଉ ମୋର କ୍ଲାଉଡ଼୍ କିଚେନ୍ ବି ଓପନ୍ କରିବାର ଅଛି। ତା ସାଙ୍ଗରେ ଫ୍ୟୁଚର୍ରେ ବହୁତ କିଛି କରିବାର ଅଛି। ମାତ୍ର ଏଜ୍ ମୋତେ 25 ହେଇଛି। ତ ଆଶା କରେ ଏଇ କମ୍ ଏଜ୍ ଭିତରେ ମୁଁ ଯେତିକି ଇମ୍ପ୍ରୁଭ୍ କରିଛି 4 ବର୍ଷ ଭିତରେ ସ୍ପିରିଚୁଆଲ୍ ଲାଇନ୍ରେ ରହିକି, ବେଶୀ ରହିକି। ଆଗରୁ ଏତେ ସ୍ପିରିଚୁଆଲ୍ ଲାଇନ୍ରେ ଏତେ ଧ୍ୟାନ ଯାଉନଥିଲା, କିନ୍ତୁ ଯେବେଠୁ ମୋ ସାଙ୍ଗେ ଖରାପ ହେଲା, ଯେ କୁହନ୍ତିନି ମଣିଷକୁ ଭଗବାନ ଦୁଃଖ କାହିଁ ଦିଅନ୍ତି, ଭଗବାନ କାହିଁ ତାଙ୍କ ପ୍ରିୟ ଲୋକଙ୍କୁ ଏତେ ଭଗବାନଙ୍କୁ ସେ ଲୋକ ଡାକୁଥିବ, ତା ସାଙ୍ଗେ କାହିଁକି ଦୁଃଖ କରନ୍ତି? କାହିଁକି ନା ଦେଖନ୍ତୁ, ଭଗବାନ କହୁଛନ୍ତି ସବୁ ଏ ଦୁନିଆ ହେଉଛି ମାୟାର ଦୁନିଆ, ଆମେ ହେଉଛୁ ଗୋଟେ ଡ୍ରାମାର ପାର୍ଟ, ଗୋଟେ ଗୋଟେ କିରଦାର, ଆମେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର। ଆମର ଯଦି ଆମେ ଗୋଟେ ପରୀକ୍ଷା ଦେବୁ ଏକ୍ଜାମ୍ରେ, ଗୋଟେ ପରେ ଗୋଟେ କଠିନ ଏକ୍ଜାମ୍ ଦେବୁ, ସେଇଟାକୁ ଯେତେ ଆମେ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବୁ, ସେତେ ଆମେ ଭଗବାନଙ୍କ ପ୍ରିୟ ହେବୁ, ଆମେ ଭଗବାନଙ୍କ ପାଖରେ ବସିବୁ। ଦେଖିବେ, ଯେଉଁମାନେ ଖରାପ କରୁଥିବେ ସେମାନଙ୍କ ସାଙ୍ଗେ କିଛି ଖରାପ ହେବନି। ଆମେ କହୁଥିବୁ, ଆରେ ଇଏ ତ ଏତେ ଖରାପ କରୁଛି, ଏତେ ପାପି ଲୋକଟା, ତା ସାଙ୍ଗେ କାହିଁ ଖରାପ ହେଉନି? ମୁଁ ଏତେ ଠାକୁରଙ୍କୁ ଡେଲି ଡାକୁଛି, ମୋ ସାଙ୍ଗେ କାହିଁ ଖରାପ ହେଉଛି? କାହିଁକିନା ଭଗବାନ।